ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା ରଖିଛନ୍ତି। ବିଜୁ ଜନତା ଦଳର ସମସ୍ତ ଜୟପୁର ନିର୍ବାଚନ ମଣ୍ଡଳୀର କର୍ମୀଙ୍କର ଅନୁରୋଧ, ମହିଳାମାନଙ୍କର ଅନୁରୋଧ, ଏସବୁ କଥାକୁ ସେ କନସିଡର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଭରସା ରଖିଛନ୍ତି। ଏଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞ। ଆମେ କଠିନ ପରିଶ୍ରମ କରିଛୁ 5 ବର୍ଷ ଭିତରେ, ଗଲା 5 ବର୍ଷ ଭିତରେ ଆମେ କଠିନ ପରିଶ୍ରମ କରିଛୁ। ପ୍ରତ୍ୟେକ ଘରେ ଆମେ ସମ୍ପର୍କ ସ୍ଥାପନ କରିଛୁ ଏବଂ ନବୀନ ବାବୁଙ୍କର ବିକାଶର ବାର୍ତ୍ତା, ସେ ଟଙ୍କାକିଆ ଚାଉଳ କଥା କୁହନ୍ତୁ କିମ୍ବା ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଏସବୁ କଥା ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ପହଞ୍ଚାଇ ପାରିଛୁ। ଏବଂ ଗଲା 5 ବର୍ଷ ଭିତରେ ଯେଉଁ ଫମ୍ପା ଆବାସ ଦେଇକି ଯେଉଁ ବିଧାୟକ ଥିଲେ, ଜୟପୁର କେବେ ସେ ଦେଖିନଥିଲେ ଏବଂ ଜୟପୁରର କୌଣସି ଗାଁ କଥା ବି ସେ ଜାଣନ୍ତି ନାହିଁ, ଗାଁର ଲୋକଙ୍କର କଥା ବି, ସାହିର ଲୋକଙ୍କର କଥା ବି ସେ ଜାଣନ୍ତି ନାହିଁ। ଆଜି ତାଙ୍କର ପାଦ ତଳୁ ମାଟି ଖସିଯାଇଛି। ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।